ଯୋଡ଼ାଯୋଡ଼ି ହୋଇ ବସିଛନ୍ତି ଭଉଣୀ ଆଉ ଭାଇ 420। ଭାଇ ବାହାଘରରେ ଭଉଣୀ ଯାଉଥିଲେ ଆଉ ପାଣି ଉପରେ ସର ପକେଇଲା ଭଳି କଥା କହୁଥିଲେ। ଚୁପ୍ ବସିଛନ୍ତି ଦି ଜଣ। ସାମ୍ବାଦିକ ପଚାରି ପଚାରି ହାଲିଆ, କିନ୍ତୁ ପାଟିରୁ ବଚନ ବାହାରୁନି ଏଇ 420 ଫ୍ରଡ ଭାଇ ଭଉଣୀଙ୍କର।
ଆଉ କେତେ ନେଟୱାର୍କ ଅଛି ଏମିତିଆ?
କହୁଥିଲେ, ମୋ ଭାଇ ସରକାରୀ ଡାକ୍ତର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ବଡ଼ ଅଫିସରେ ଏସି ରୁମ୍ରେ ବସି କାମ କରନ୍ତି। ଆହୁରି ଏମିତି କଥା କହୁଥିଲେ ଯାହାକୁ ଶୁଣି ଝିଅ ପକ୍ଷ ବିଶ୍ୱାସ କରିନେଉଥିଲେ ରମେଶର ମିଛ ସମ୍ପର୍କରେ। ଭଉଣୀ ଭାଇର ଏଇ ମିଲିଭଗତରେ ଉଭୟ ଥିଲେ 50-50 ବେଇମାନ। ଆଉ ଆଜି ପୋଲିସ ସାମ୍ନାରେ ଭାଇ ଭଉଣୀ ଭେଟଘାଟ ହେଇଥିଲେ। ପୋଲିସ ସାମ୍ନାରେ ଝାଳ ବୋହିଥିଲା ଉଭୟଙ୍କ ମୁଣ୍ଡରୁ। ଆମ୍ନା ସାମ୍ନି ଜେରାରେ ବାଉଳା ହେଇଯାଇଥିଲେ। ପୋଲିସ ଆଗରେ ଗାଇଥିଲେ ନିଜ କଳା ସାମ୍ରାଜ୍ୟର କାହାଣୀ। ଏଇ ଭଉଣୀ କହିଥିଲେ କିଭଳି ଭାବେ ଭାଇ ରମେଶ ସ୍ୱାଇଁର ବିବାହଘରରେ ଯାଉଥିଲେ ଆଉ କନ୍ୟା ପକ୍ଷକୁ ଗୋଟି ଗୋଟି କରି କଥା କହୁଥିଲେ।
ସେ ମହିଳା ଜଣଙ୍କୁ, ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ବାହାଘର ଠକାମି ବ୍ୟତୀତ ରମେଶଙ୍କର ଯେଉଁ ଅନ୍ୟାନ୍ୟ ଠକାମିରେ ଏ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି କ'ଣ ଅଛି, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ତାଙ୍କ ସ୍ୱାମୀଙ୍କୁ ଆମେ ଡକେଇଥିଲୁ। ଏବେ ଯାହା ଜଣାପଡ଼ୁଛି, ତାଙ୍କ ସ୍ୱାମୀ ଫେରାର ହେଇଯାଇଛନ୍ତି, ପୋଲିସ ଠାରୁ ଆତ୍ମଗୋପନ କରୁଛନ୍ତି, ଯାହାଦ୍ୱାରା କି ଆମର ତାଙ୍କର ରମେଶଙ୍କର ଯେଉଁ ଭିଣେଇ ଏବଂ ମହିଳାଙ୍କ ସ୍ୱାମୀ ଉପରେ ସନ୍ଦେହ ଯାଉଛି।
ଖୋଲୁଛି ଠକ ରମେଶ ସ୍ୱାଇଁର କଳା ସାମ୍ରାଜ୍ୟର ପେଡ଼ି। ଭାଇର କଳା ସାମ୍ରାଜ୍ୟ ପଛରେ ଭଉଣୀର ରହିଛି ଫୁଲ ହାତ। ଠକ ରମେଶ ସ୍ୱାଇଁର ଭଉଣୀ ରଶ୍ମିତା ବେଉରୀକୁ ଗିରଫ କରାଯାଇଛି। ଭାଇକୁ ଅପରାଧରେ ସହଯୋଗ କରୁଥିଲା ଭଉଣୀଟି। କୁହାଯାଏ ଭଉଣୀ ସ୍ନେହ ଦିଏ, ଶ୍ରଦ୍ଧା ଦିଏ, କିନ୍ତୁ କ୍ରାଇମ୍ ସିନ୍ରେ 50-50ର ପାର୍ଟନର ହୁଏ। ଆପଣ ଦେଖି ନିଅନ୍ତୁ ଏଇ ଘଟଣାରୁ। ବିଭିନ୍ନ ସମୟରେ ଭାଇର ବିବାହ ସମୟରେ ଯୋଗଦାନ କରୁଥିଲେ ଭଉଣୀ ଜଣକ। ଏମିତିକି ନଣନ୍ଦ ପୁଟୁଳି ବି ଆଣୁଥିଲେ। ଆଉ ଡାକ୍ତର ଭାଇର ଭଉଣୀ ଯେହେତୁ ଦାବି ବି କରୁଥିଲେ କନ୍ୟା ପକ୍ଷରୁ। ସେଇଥିପାଇଁ ଉଭୟ ଭାଇ ଭଉଣୀଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଆଉ ରିମାଣ୍ଡରେ ଆଣିବା ପାଇଁ ପୁଣି କୋର୍ଟରେ ଆବେଦନ କରିଛି ପୋଲିସ।
ଆଜି ତାଙ୍କର ରିମାଣ୍ଡ ଅବଧି ପୁରି ଯାଉଛି ରମେଶଙ୍କର। ତେଣୁ ଆମେ ଯେହେତୁ ତାଙ୍କ ନାଁରେ ଆହୁରି ଅଭିଯୋଗ ଅଛି ଏବଂ ସେ ବିଭିନ୍ନ ପ୍ରକାର ଯେଉଁ ଠକାମି କରିଛନ୍ତି, ସେ ଠକାମିର ଇନଭେଷ୍ଟମେଣ୍ଟ କେଉଁଠି କେଉଁଠି ସେ ଲଗେଇଛନ୍ତି, ପ୍ରପର୍ଟି କ'ଣ ଆକ୍ୱାୟାର କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ଯେଉଁ କମ୍ପ୍ଲେନ୍ ଆସିଲାଣି, ତା'ର ଇନଭେଷ୍ଟିଗେସନରେ ତାଙ୍କର ଅଧିକ ପୋଲିସ କଷ୍ଟଡ଼ିଆଲ ରିମାଣ୍ଡର ଇଣ୍ଟରୋଗେସନର ଆବଶ୍ୟକତା ରହିଛି।
ଖୁଣ୍ଟୁଣି ସ୍ଥିତ ଫାର୍ମ ହାଉସଟିରୁ 15ରୁ 20 ଏକର ଜାଗା ବି ରହିଛି, ଯାହା ଦ୍ୱିତୀୟ ପତ୍ନୀଙ୍କ ନାଁରେ ରହିଛି। ଅନ୍ୟପଟେ ପୋଲିସ ମଧ୍ୟ ଦ୍ୱିତୀୟ ପତ୍ନୀଙ୍କୁ ଡାକରା ପକାଇଛି। ଯଦି ଦ୍ୱିତୀୟ ପତ୍ନୀ ନ ଆସନ୍ତି, ତାଙ୍କ ପାଖରେ ପୋଲିସ ପହଞ୍ଚିବ। ତେବେ ଦ୍ୱିତୀୟ ପତ୍ନୀ ବି ଭୁବନେଶ୍ୱରରେ 2015 ମସିହାରେ ଏକ କ୍ଲିନିକ୍ କରିଥିଲେ। ପରବର୍ତ୍ତୀ ସମୟରେ ସେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ରମେଶ ନାଁରେ ରହିଛି ଅନେକ ସାରା ଠକେଇ ଅଭିଯୋଗ। କେତେବେଳେ ଚାରା ବ୍ୟବସାୟୀଙ୍କ ଠାରୁ, କେତେବେଳେ କୁକୁଡ଼ା ଚିଆଁ ତିଆରି କରିବା ମେସିନ୍ ନେଇ ଅନ୍ୟମାନଙ୍କୁ ଚୂନା ଲଗେଇଛି। ଆଉ ଅନ୍ୟପଟେ ଏଭଳି ଠକେଇର ଅଭିଯୋଗ ଲମ୍ବା ରହିଛି, ଯାହାକୁ ଖୋଳତାଡ଼ କରୁଛି ପୋଲିସ। ଦେଖିବାକୁ ବାକି ରହିଲା ଏଇ ଦରବୁଢ଼ା ରସିକିଆ ଡାକ୍ତରର ଆଉ କଣ କଳାକାରନାମା ସାମ୍ନାକୁ ଆସୁଛି, ଯାହାକି ଏବେ ରାଜଧାନୀ ସହିତ ଓଡ଼ିଶାରେ ଚହଳ ପକେଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।